SPTV ଓଡ଼ିଶାର ସ୍ୱାଗତ। ଏବେ ପହଞ୍ଚିଛି ପହଣା ଗାଁରେ ଜଣେ ମାଳିକା ମନ୍ତ ଭକ୍ତଙ୍କ ଘରେ। ଆଉ ଆପଣ ସ୍ୱାଗତ, ଆଉ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା। ଦର୍ଶକ ସମାଜକୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି। ଆମ ଘରଟା ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ, ନିୟର ପାଟକୁରା ଥାନା, ଗ୍ରାମ ନାଁ ହେଉଛି ପହଣା, ଆଉ ମୋର ନାଁ ହେଉଛି ବିଜୟ କୁମାର ଦାସ ଆଜ୍ଞା।
ଆପଣ ଏବେ କ'ଣ କରୁଛନ୍ତି, ପ୍ରଫେସନ୍ କ'ଣ?
ପ୍ରଫେସନ୍ ଆଜ୍ଞା, ମୁଁ ଗୋଟେ ସାଂସ୍କ୍ରିଟ କଲେଜରେ ଓଡ଼ିଆ ଅଧ୍ୟାପକ ଅଛି।
ଆଜ୍ଞା।
ଆଜ୍ଞା।
ଆଉ ତା ସହିତ ଏ ଭଗବାନଙ୍କ ମାନେ ଲାଇନ୍କୁ କାହିଁକି ଆଇଲେ, କ'ଣ ଆପଣ ଭଲ ଲାଗିଲା ଠାକୁରଙ୍କ ଲାଇନ୍କୁ?
ଆଜ୍ଞା, ଭଗବାନଙ୍କ ଲାଇନକୁ ଆସିବାର କହିବାକୁ ଗଲେ କ'ଣ ତ ଏମିତି ଗୋଟେ ଭଲ ଲାଗିଲା, ତେଣୁ ଆପେ ଆପେ ଆସିଗଲି। ଉଦାହରଣ ସ୍ୱରୂପ ଆର ପୂର୍ବ ଯେଉଁ ଭିଡ଼ିଓ ହେଇଥିଲା, କେତେକ ଭକ୍ତବନ୍ଧୁ ଭଉଣୀ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି ଯେ କି ଆପଣଙ୍କର ଜାଗାଟା କେଉଁଠି, ଆଶ୍ରମ କ'ଣ, ଆପଣଙ୍କ ଗୁରୁ କିଏ? ଆଜ୍ଞା, ମୁଁ ସେଇଠି ପ୍ରଶ୍ନ ଉଠାଉଛି, ଗୁରୁ ଆମର ଗୌତମ ବୁଦ୍ଧ ଯେତେବେଳେ ବିଭିନ୍ନ ସ୍ଥାନ ବୁଲିଥିଲେ, ତାଙ୍କୁ ଗୁରୁ ପସନ୍ଦ ଆସିଗଲା। ତାପରେ ସେ ଗଙ୍ଗା ନଦୀରେ ସ୍ନାନ କରି ଅଶ୍ୱତ୍ଥ ବୃକ୍ଷ ମୂଳେ ଆସନ କରି ବସି ସେଇଠି ସେ ପ୍ରଭୁକୁ ପ୍ରାପ୍ତି ହୋଇଥିଲେ। ଏଠି ଗୋଟିଏ କଥା। ଦ୍ୱିତୀୟ ଉଦାହରଣ ଆଜ୍ଞା ଆଣୁଛି, ଆଦିକବି ସାରଳା ଦାସ ନେବା। ଆମେ ତ ଏତେ ବଡ଼ କଥା କହିପାରିବାନି, ତାଙ୍କର ପାଦର ଧୂଳିକି ଆମେ ସରି ନୁହେଁ, ତଥାପି ଆମେ ନେବା। ତାଙ୍କର ଗୁରୁ କିଏ ଥିଲେ? ତାଙ୍କର ଗୁରୁ କେହି ନଥିଲେ। ସେ ମାଆଙ୍କୁ ଭକ୍ତ ଭଲ ପାଉଥିଲେ, ମା ତାଙ୍କ ପାଖେ ପାଖେ ରହିଥିଲେ। ଉଦାହରଣ ସ୍ୱରୂପ ଆପଣଙ୍କର ମାଳିକା ବର୍ଣ୍ଣିତ ଜିନିଷ ଯାହା ପ୍ରମାଣ ଦର୍ଶାଇଛି ମହାଭାରତରେ ଆଉ ବିଭିନ୍ନ ଧର୍ମଗ୍ରନ୍ଥରେ, ଏଠି ପ୍ରଶ୍ନ ଉଠିଛି, ଖଗେଶ୍ୱର ପରିଡ଼ା ତାଙ୍କର ପୂର୍ବ ନାଁ ଥିଲା, ଖଗା ବୋଲି ଡାକୁଥିଲେ, ପାଠଶାଠ ପଢ଼ିନାହାନ୍ତି। ତେଣୁ ସେ ଗାଈ ଜଗନ୍ତି, ତାଙ୍କର ପେସା ଥିଲା ଗାଈ ଜଗିବା। ଉଦାହରଣ ସ୍ୱରୂପ ଯେମିତି ସନ୍ତ କବି ଭୀମ ଭୋଇ ଆମର ଥିଲେ, ସେଇଭଳି ଗାଈ ଜଗୁଥିଲେ। ତାପରେ ସେ ଦିନକର ବାଇଗଣ ତୋଳୁ ତୋଳୁ ତାଙ୍କ ପଛରେ ସେ ମାଆଙ୍କୁ ଦର୍ଶନ ପାଇଥିଲେ। ବୁଢ଼ୀଟିଏ ବାଇଗଣ କିଆରିରେ ପଛେ ପଛେ ବୁଲି ବୁଲି ଶାଢ଼ୀ ଚିରିଗଲାଣି, ସେ ହେଉଛନ୍ତି ମା ଶାରଳା। ଆଚ୍ଛା, ତାପରେ ତାଙ୍କର ଆଉ ଅନ୍ୟ କଥାକୁ ନେବାକୁ ଗଲେ ଆଜ୍ଞା, ଏ ସମାଜ ତ ଏମିତି ସବୁ।
ତବେ ଆପଣଙ୍କୁ ଭଗବାନଙ୍କୁ ମାନେ କ'ଣ ମନରେ ଆସିଲା, ମାନେ ସେ ଯେଉଁ ଜିନିଷ ଠାକୁର ସମସ୍ତେ ଠାକୁର ତ ପୂଜା କରୁଛନ୍ତି, ସମସ୍ତେ ଠାକୁର ଭକ୍ତି କରୁଛନ୍ତି, ବଟ୍ ଆପଣଙ୍କୁ ଏତେ ମାନେ କ'ଣ ଏତେ ଭଲ ଲାଗିଲା ଯେ ଅତି ଠାକୁରଙ୍କୁ ପ୍ରେମ କରି?
ଆଜ୍ଞା ଆଜ୍ଞା, ଭଲ ପାଅ।
ଆଉ ଆମେ ଯାହା ଦେଖିଲୁ ଆପଣଙ୍କ ଗାଁରେ ଆପଣ ଜଣେ କରିଛନ୍ତି ମାଆଙ୍କର ଯେଉଁ ମା ତାରିଣୀଙ୍କ ମନ୍ଦିର ବି କରିছে, ସେ ଗଛ ମୂଳ କରିଛନ୍ତି, ସେ ମୁଁ ସେଇ ହିସାବରେ କହୁଛି, ମାନେ କ'ଣ ଏତେ ଭଲ ଲାଗିଲା ଆପଣ ଠାକୁରଙ୍କୁ ଏତେ?
ତାରିଣୀ। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, ଠିକ୍ କଥା ଆପଣ ପ୍ରଶ୍ନ କରିଛନ୍ତି, ଯୁକ୍ତିଯୁକ୍ତ। ମୋତେ ଯେତେବେଳେ 18 ବର୍ଷ ଚାଲିଲା, ମୁଁ ସେଠି ଯେତେବେଳେ ରାତି 2ଟା ହେଇଯିବ, ମୁଁ ସେ ଘରର ଯୁଆଡ଼କୁ ଚାହିଁବି, ଦେଖିବି ଗୋଟେ ଆଖି ଦେହରୁ ଗୋଟେ ଆଲୁଅ ମୋ ଉପରକୁ ପଡ଼ୁଛି ପର୍ଟିକୁଲାର।
ଏଇଟା କ'ଣ ମାନେ ଏବେ ପଡ଼ୁଛି?
ଏବେ ବି କଣ୍ଟିନ୍ୟୁ, ଏବେ ବି କଣ୍ଟିନ୍ୟୁ, ଏବେ ବି କଣ୍ଟିନ୍ୟୁ ଆଜ୍ଞା। ତାପରେ ମୁଁ ଭୟ କଲି, ଆଲୁଅଟା କ'ଣ ଏମିତି ପଡ଼ୁଛି, ଗୋଟେ ଆଖି ଦେହରୁ ଆଲୁଅ ଜଳୁଛି, ସେ ଆଲୁଅ ପୁଣି ପଡ଼ୁଛି ରଶ୍ମି ତାର ମୋ ଉପରକୁ, ତାର କାରଣ କ'ଣ? ମୁଁ ବିଭିନ୍ନ ଲୋକଙ୍କୁ ପଚାରିଲି, ବିଭିନ୍ନ ମଠ ମହନ୍ତ ବାବାଜୀ ଏମିତି ପଚାରିଲି, ସେ ତାର ପର୍ଟିକୁଲାର କଥା କିଛି କହିପାରିଲେନି। ତାରିଣୀଙ୍କ ମହିମାରୁ ବିନା ଦିଆସିଲି ନ ମାରିକିରି ଆମେ ନିଆଁ କରିକି ଜଳେଇ ଦେବୁ। ଦେଖିଲେ ଗାଁ ଲୋକମାନେ ଦେଖିଲେ, ଆମକୁ ସେଠୁ ବେଶୀ ଭଲ ଲାଗିଲା, କାରଣ ଯେହେତୁ ଆମେ ତାରିଣୀକି ଶାରଳାକୁ ପସନ୍ଦ କରୁଛୁ ଆମ ଜୀବନ ଭିତରେ। ତାପରେ ଆମେ ତାଙ୍କୁ ଅନ୍ୟାନ୍ୟ ଜିନିଷ ନେଇ ଯେତିକି ପାରି ଥିଲା ଦେଲୁ, ଯୋଡ଼ ଖଣ୍ଡେ ଦେଲୁ। ମୁଁ ଚାହିଁଦେଲା ବେଳକୁ ତାଙ୍କ ବେକରେ ଗୋଟେ ପଦକ ପକାଇଛନ୍ତି, ତା ଦେହରେ ସେ ଗୋଟିଏ ଆଖି, ସେଇ ନୀଳ ଆଖି। ମୁଁ ତାଙ୍କୁ ପଚାରିଲି, ବାବୁ ମୁଁ ଗୋଟେ କଥା ପଚାରିବି, ଆପଣ ଟିକେ ଉତ୍ତର ଦିଅନ୍ତୁ ନା। କ'ଣ? ମୁଁ କହିଲି, ଆଖିଟା କ'ଣ? ନା ତମେ ସେଥିରୁ କିଛି ଜାଣିପାରିବନି। ମୁଁ କହିଲି କୁହ ନା। କାହିଁକି? ମୁଁ କହିଲି ଏଇ ଆଖିକି ମୁଁ ସବୁଦିନ ଦେଖୁଛି ରାତିରେ, ଏ ଆଖି ତମେ କ'ଣ ବେକରେ ପକାଇଛ, ଆଉ ତମକୁ କିଛି ମିଳିଲାନି? ବିଭିନ୍ନ ଲକେଟ୍ ତ ପିଲା ପକାଉଛନ୍ତି କି ଅନ୍ୟମାନେ ପକାଉଛନ୍ତି, ତମେ ପକେଇଲନି? ନା ଇଏ ହେଉଛି ତାରିଣୀଙ୍କର ଆଖି।
ମୁଁ ସେଇଠୁ ଜାଣିଲି ଯେ ଲାଇଟ୍ ବୋଧେ ତାରିଣୀ ପକାଉଛନ୍ତି, ଆଉ କେହି ନୁହଁ। ଏଠୁ ମୋର ବିଶ୍ୱାସ ବଢ଼ିଗଲା। ଆଚ୍ଛା,
ମାନେ ସେଟା ସେ ଲାଇଟ୍ଟା ମାନେ କାହିଁକି ଆସେ ଆଉ କ'ଣ ପାଇଁ ଆସେ? ମାନେ କ'ଣ ମାନେ ସେଟା କ'ଣ ଭାବିଲେ ଲାଇଟ୍ ଆସେ ନା ସେମିତି ଆପଣଙ୍କୁ ମାନେ ସେଇଟା ସେମିତି ଦେଖାଯାଏ ଲାଇଟ୍ଟା?
ଠିକ୍ କଥା ଆପଣ କୋଶ୍ଚିନ୍ କରିଛନ୍ତି ଆଜ୍ଞା। ମୁଁ ରାତି 2ଟାରୁ ରାତି 4ଟା ପର୍ଯ୍ୟନ୍ତ ଶୁଏ ନା, 18 ବର୍ଷ ଠାରୁ ଏପର୍ଯ୍ୟନ୍ତ। ଆଚ୍ଛା, ମୁଁ ରାତି 2ଟାରୁ ଯେତେବେଳେ ଉଠିକିରି ସେ ମାଆଙ୍କୁ ଧ୍ୟାନ କରେ, ତାପରେ ଶୋଇଲି। ଧ୍ୟାନ କଲାବେଳେ ମୁଁ ଦେଖିବି କାହାକୁ, ଯେଉଁ ରୂପରେ ଡାକିଲି ସେଇ ରୂପରେ ଦେଖିବି, ଦର୍ଶନ କରିବି, ଆ ଦେହରେ ଭୁଲ ନାହିଁ। ଆଚ୍ଛା, ତାପରେ ମୁଁ ଯେମିତି ଶୋଇପଡ଼ିବି, ସେ ଛାତ ଉପରୁ ଲାଇଟ୍ ଆସିବ, ଚାଳ ଘରେ ଶୋଇଲେ ବାଉଁଶ ଦେହରୁ ଲାଇଟ୍ ପଡ଼ିବ। ଏମିତି କଣ୍ଟିନ୍ୟୁ ଏବେ ବି ଚାଲିଛି। ତେଣୁ ମୁଁ ଜାଣେ ନା, ମୁଁ ତ ଜଣେ ଦୁଃଖୀ ଦରିଦ୍ର ଗରିବ, କ'ଣ ପାଇଁ ମାଆଙ୍କର କ'ଣ ମୋତେ ଏତେ ଭଲ ପାଆନ୍ତି? ଉଦାହରଣ ସ୍ୱରୂପ ଆପଣଙ୍କୁ ସେଇ କଥାଟା ପୁନର୍ ଆଲୋଚନା ମୁଁ କଲି। ମୁଁ ମାଟ୍ରିକ ଫେଲ୍ ହେଲି। ଆମ ପରିବାର ଅନ୍ୟମାନେ ସମସ୍ତେ ଚାକିରି କରିଛନ୍ତି, ସମସ୍ତେ ଯେଉଁ ଆଶା କରୁଥିଲେ ଇଏ କିଛି ଗୋଟେ ଭଲ ପାଠ ପଢ଼ିବ, ଭଲ କ'ଣ କରିବ, ଆମେ ଆକୁ ପଇସା ଦେବା। ଆଜ୍ଞା, ମୁଁ ମାଟ୍ରିକ ପାସ୍ କରିବା କଷ୍ଟ ହେଇଗଲା, ଖାସ୍ ମ୍ୟାଥମେଟିକ୍ସରେ ଫେଲ୍। ମୁଁ ଇଣ୍ଡସ୍ ବୋତଲ କିଣି ଆଣିଲି କେନ୍ଦ୍ରାପଡ଼ାରୁ ଆପଣଙ୍କର, ନେଇ ଆସିକିରି ସେଇ ଚିତ୍ରକଳା ନଦୀ କୂଳରେ ରଖିଲି। ହାଫ୍ ପ୍ୟାଣ୍ଟ ପିନ୍ଧିଛି, କାନ୍ଦିଲି ଥୋଡ଼େ, ନଈ କୂଳରେ ଶୋଇଲି। ମୁଁ କହିଲି କାହିଁକି ମୋ ମୁର୍ଦାର ସକାଳେ ଉଠେଇବ, ମୁଁ ସମସ୍ତଙ୍କ ଆଗରେ ଘୃଣ୍ୟ। ଇଣ୍ଡସ୍ ବୋତଲଟା ଖୋଲି ଦେଇକି ଯେତେବେଳେ ପିଇଦେବା ପାଇଁ ନେଲି, ନାକ ପାଖକୁ ନେଇଛି, ତାର ପିତା ଗ୍ୟାସ୍ ଆସିଲା, ମୁଁ ଆଉ ପିଇପାରିଲିନି, ବୋତଲ ଥୋଇଦେଲି, ସେଠି ଶୋଇପଡ଼ିଲି। ସେ ନିଶାରେ ମୁଁ ଶୋଇପଡ଼ିଛି, ରାତି ପାଇଗଲା। ଲୋକମାନେ ଦେଖିଲେ ସକାଳେ ଯେତେବେଳେ ସ୍ନାନ କରି ଆସିଲେ, ଆରେ କାହିଁକି ଶୋଇଛି, ଦେଖିଲେ ଇଣ୍ଡସ୍ ବୋତଲ ଖୋଲା ହେଇଥିବା ହେଇଛି। ସେଠୁ ଘରେ ମୋତେ ଆଉ କିଛି କହିଲେନି, ପାଠ ପଢ଼ୁ ନ ପଢ଼ୁ। ଆଚ୍ଛା, ଠିକ୍ ଅଛି। ସେଇଦିନ ରାତିରେ ମାଆଙ୍କ ନିର୍ଦ୍ଦେଶ ଆସିଲା, ଆରେ ହେ, ମୁଁ ତୋତେ କହୁଛି ତୁ ମରିବୁନି, ଆଉ ତୁ ମଲେ ମୋର ବହୁତ କ୍ଷତି ହେଇଯିବ, ତେଣୁ ତୋତେ ବଞ୍ଚିବାକୁ ପଡ଼ିବ, ଆଉ ଜୀବନରେ ତୋତେ ଅନେକ ଦୁଃଖ କଷ୍ଟ ସହ।
କେଉଁ ମା କହୁଛନ୍ତି?
ଶାରଳା ମା କହୁଛନ୍ତି, ଶାରଳା ମା କହୁଛନ୍ତି, ତୋତେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ତୁ ସହିକିରି ବଞ୍ଚିବାକୁ ପଡ଼ିବ, ମୋ ପାଇଁ ବଞ୍ଚିବୁ ତୁ।
ଶାରଳା ମା କହୁଛନ୍ତି।
ମୁଁ କହିଲି ମା, ମୁଁ ତୁମର କ'ଣ କରିପାରିବି? ନା, ବହୁତ କାମ ତୋର ଅଛି କରିବା ପାଇଁ, ତେଣୁ ତୁ ଅପେକ୍ଷା ବଞ୍ଚିବୁ ନିଶ୍ଚିନ୍ତ। ମୁଁ କହିଲି ମାଟ୍ରିକ ପାସ୍ ହେଇପାରୁନି। ନା ଆରେ କ'ଣ ତୁ ଚାହୁଁଛୁ ପାଠ ପଢ଼ିବାକୁ? ମୁଁ କହିଲି ମା, ତମ ଇଚ୍ଛା, ନା ପାଠ ପଢ଼ିବୁ ଆଜ୍ଞା। ତାପରେ ମୁଁ higher second division matric pass ହେଲା, +2 ପଢ଼ିଲି, +3 ପଢ଼ିଲି, ଓଡ଼ିଆ ଅନର୍ସ ରଖିଲି, ଓଡ଼ିଆ PG କଲି ଶାରଳା ମହାଭାରତରେ, ସାଂସ୍କ୍ରିଟ PG Kendrapara ଦେଇଥିଲି, ପରସେଣ୍ଟେଜ୍ ଆସିଲାନି, 40 ଭିତରେ ଆସିଲା। ହିନ୍ଦୀ PG କରିଛି ଆଜ୍ଞା। ତେଣୁ ମୁଁ ଲୋକ କହିଲେ ଉଷୁନା ଧାନ ଗଛ, କାହିଁକି ନା ଯେ ମାଟ୍ରିକ ପାସ୍ କରିପାରୁନଥିଲା। ତାପରେ ଆଜ୍ଞା କଲେଜରେ ବି ଲେକ୍ଚରସିପ୍ ପାଇଗଲି। କିନ୍ତୁ ଏତେ କଥା ପାଇବା ସତ୍ତ୍ୱେ ସେ ମାଆଙ୍କୁ ମୁଁ ପାଇଲେ ମୋର ସେଇ କିଛି ସବୁ, ମୋର କ'ଣ ଆଉ ମୁଁ କିଛି ଚାହେଁ ନା। ମୁଁ ଚାକିରିକି ବଡ଼ ମନେ କରେ ନା, କି ଧନ ସମ୍ପଦ ବଡ଼ ମନେ କରେ ନା, ମୁଁ ସେ ମାଆଙ୍କୁ ଚାହେଁ। ସରସ୍ୱତୀ ଦେବୀ ସରସ୍ୱତୀ କହୁଛି ସତ କଥା। ଆଚ୍ଛା, ଦିନକର କଥା, ମୁଁ କଲେଜରେ ପଢ଼ୁଥାଏ ପାରାଦୀପ ପୋର୍ଟ, ସେଠୁ ବସରେ ପଳେଇଲି ଶାରଳାଙ୍କ ପାଖକୁ। ଏମିତି ସନ୍ଧ୍ୟା ଟାଇମ୍, ସେଠି ରାତିରେ ରହିଲି, ମନ ଇଚ୍ଛା କାନ୍ଦିଲି ତାଙ୍କ ପୋଖରୀ କୂଳରେ କାନ୍ଦିଲି। ତାପରେ ମୁଁ କହିଲି ମା, ମୁଁ ଗରିବ ପିଲା, ସାଇକେଲ ଚଲେଇକି ତୁମ ପାଖକୁ 15 ଦିନ ଥରେ ମୁଁ ଆସୁଛି ଏଠିକି ଗାଁ ଗଲେ, ତେଣୁ ମୁଁ ଏତେ ସାଇକେଲ ଚଲେଇ ଆସିପାରିବିନି, ଆପଣ ମୋତେ ଦୟା କରନ୍ତୁ, ଅନ୍ୟ ରୂପରେ ମୋ ଘର ପାଖରେ କ'ଣ ପୂଜା ପାଆନ୍ତୁ, ମୁଁ ଯେଉଁଠି ପୂଜି ପାରିବି ଆଜ୍ଞା। ତାପରେ ସେ ମୋତେ ତାରିଣୀ ରୂପରେ ପୂଜିବା ପାଇଁ ନିର୍ଦ୍ଦେଶ କଲେ। ମୁଁ ଶାରଳା ମା, ମୁଁ ବିଶ୍ୱାସ କଲିନି, ମୁଁ ଏଇଟା ମିଛ କଥା।
କି ଶାରଳା ମା?
ଏମିତି 2 ମାସ ଖଣ୍ଡେ ଛାଡ଼ିଦେଲି। ମୁଁ ସେଇଟା କାନରେ ମୁଁ ମୁଣ୍ଡରେ ରଖିଲିନି, ମୁଁ ଏଇଟା ସବୁ ସ୍ୱପ୍ନ ମୁଁ ଦେଖୁଛି, ଏଇଟା ନୁହଁ, ସତ କଥା ନୁହେଁ। ତାପରେ ଦିନକର ଆଜ୍ଞା କ'ଣ ହେଇଛି, ମୁଁ ଖରାବେଳେ ଶୋଇଛି, କହିଲେ ତ ଦେଖ କ'ଣ କରୁଛି, ଏମିତି ସ୍ୱପ୍ନ ଦେଖୁଛି। ଅନେଇଲା ବେଳକୁ ଗୋଟେ ଗୋଖର ସାପ ଚାଳ ଘର ବାଉଁଶରୁ ଲଟିକିରି ମୋ ଛାତି ସିଧା ଏମିତି ଜିଭ କାଢ଼ିକି ହଲୁଛି। ମୁଁ କଡ଼େଇ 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 କରି ବାହାରିକିରି ଘରୁ ପଳେଇ ଆସିଲି।
ତାପରେ ରେଗୁଲାର ସାପ ପଶିଲେ। ଏବେ ବି ଘରେ ଆମେ ସାପ ପଶନ୍ତି ଆଜ୍ଞା, ଏବେ ପଶନ୍ତି।
ଏବେ
ଆପଣ ଫୋନ୍ କରୁଥିଲେ, ମୁଁ କହିଲି ସାପ ପଶିଲା, ମୁଁ ଟିକେ ହୁଡ଼େଇ ଦେଇ ଆସେ।
ହଁ, ମୁଁ ଥରେ ମଝିରେ କରିଥିଲି, କହିଲେ କ'ଣ, ହଁ, କହିଲେ କ'ଣ ସାପ ପଶିଛି ଆପଣ କହୁଥିଲେ।
ଏଇ 8 ଦିନ ତଳେ ଆଜ୍ଞା।
ହଁ,
ଏବେ ବି ପଶନ୍ତି, ବିରାଟ ବିରାଟ ଗୋଖର ବି ପଶନ୍ତି। ଏମିତି ଦିନକର ଆପଣ ତାର ପୂର୍ବ ଷ୍ଟେପ୍ରେ ମୁଁ କହିଛି ଆଜ୍ଞା, ଗୋଟେ ସାପ ଆସିକରି 8 ଦିନ ମୁଁ ରହିଲା, ଯାଇକି ମୋ ତକିଆ ପାଖରେ ରହିବ, ଘର କଣରେ ଘୁମ ଫୁମ ଅଛି, ସେଠିକି ଦିନ ହେଲେ ପଳେଇବ। ଆଚ୍ଛା, ଏମିତି ଚାଲିଲା।
ତକିଆ ପାଖରେ ଆପଣ?
ମୁଁ ତଳେ ଶୁଏ, ଗାମୁଛା ପାରିକିରି ତଳେ ଶୁଏ, ଏବେ ଶୁଏ ତକିଆ ପାଖରେ ରାତିରେ।
ହୁଁ ହୁଁ ହଁ, ତକିଆ ପାଖରେ ସେ ରହି ଆସିକି ଆପଣ ଜାଣିପାରୁନଥିଲେ?
ନାଇଁ, ସେ ଖସ ଖସ ହେବ, ଏମିତି ହେବ, ସେ ସେଠି ବୁଲିବ ଚାଲିବ, ଏମିତି ଚାଲିଲା। ମୁଁ ସେଇଠୁ ଦିନକର କହିଲି, ମୁଁ କହିଲି ରେ ଝିଅ, ନା କ'ଣ ହେଲା? ମୁଁ କହିଲି ଟର୍ଚ୍ଚ ଆଣିଲେ 4-6 ଦିନ ହେଲା, ଗୋଟେ କ'ଣ ଏ ମୂଷାଟା ପଶିକି ତୁମେ ଆକୁ ଇଏ କରିପାରୁନା, ଏ ଏଇଠି ସବୁବେଳେ ଖସ ଖସ କରୁଛି। ଆଣିଲୁ ଟର୍ଚ୍ଚ। ଟର୍ଚ୍ଚ ପକେଇକି ଦେଖିଲା ବେଳକୁ ବିରାଟ ବଡ଼ ସାପ ମୋ ତକିଆ କଡ଼ରେ ଶୋଇଛି। କହିଲେ ଏଇଟା ହୁଡ଼େଇକି ବାହାର ସେଇଟା ଆଜ୍ଞା ମୁଁ ମିଛ କହିବିନି, ସେଇଟା ଥିଲା ଗୋଟେ ତମ୍ପ, ବଡ଼ ତମ୍ପଟା ସେ ଥିଲା, ବୁଝିଲେ।
କି ସାପ ଥିଲା ଆଜି? ହଁ।
ଆଉ ଗୋଖର ସାପ ଏମିତି ତା ମା ଆମ ମିସେସ୍ ଦିନକର ଆଜ୍ଞା ଗାଧୋଇକିରି ଆସି ଠାକୁର ପୂଜା କରିବାକୁ ଯାଉଛି, ଗଡ଼ରେଜ ଖୋଲିକିରି କ'ଣ ଗୋଟେ କାଢ଼ିକିରି ପଛପଟୁ ବୁଲି ପଡ଼ିଲା ବେଳକୁ ଗୋଖର ସାପ ଠିଆ ହେଇଛି ଦିନ 10ଟା ବେଳେ। ତାପରେ ସିଏ ଭୟଭୀତ କଲେ, ଭୟଭୀତ ହେଇକିରି ଗୋଟେ ଟୁଲ୍ ପକେଇ ତା ଉପରକୁ ଚଢ଼ିଗଲେ। ଉପରକୁ ଚଢ଼ିକିରି ହାସୁ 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 କଲେ, ଯାହାଫଳରେ ସେ ସାପ ବାହାରିକି ଗଲା। ତେଣୁ ମୋ ପାଖରେ ସାପ ଆଜ୍ଞା କିଛି ନୁହଁ। ସାପ ପାଖରେ ଶୁଅନ୍ତି, ପାଖରେ ଉଠିକିରି ଯିବେ, କିଛି ଅସୁବିଧା କରିବେନି। ଦିନେ ବି ଏପର୍ଯ୍ୟନ୍ତ ସାପ କେହି ମାରିନାହାନ୍ତି। ହଁ ନା, ଏମିତି ପଦାକୁ ଗଲେ ମୁଁ ଟର୍ଚ୍ଚ ନେଇକି ଯାଏନି, ଏଭଳି ଜିନିଷ।
ଏବେ ଯେମିତି ମାଳିକାରେ ସବୁଆଡ଼େ ପ୍ରଚାର ପ୍ରସାର ଚାଲିଛି, ମାନେ ଯେମିତି ମାନେ ବହୁତ ଲୋକ କହୁଛନ୍ତି ମାନେ 24 25 26 କିଛି ଏମିତି ହବ, ବିପଦ ଆସୁଛି, ଭଲ ମନ୍ଦ ଆଉଛି, ସେ ବିଷୟରେ ଆପଣଙ୍କର କିଛି ଅନୁଭୂତି ସବୁ କିଛି ଜାଣିଛନ୍ତି ସେ ବିଷୟରେ କିଛି?
କୁହନ୍ତୁ ଆଜ୍ଞା। ବିପଦ ଆଜ୍ଞା ଆଜ୍ଞା ଆଜ୍ଞା। ମାଳିକା ଆମ ଆଧୁନିକ ସମାଜ ପାଇଁ ଦିଗ୍ଦର୍ଶନ ପଥ। ମାଳିକାକୁ ବାଦ ଦେଇ ଆମେ ଚାଲିପାରିବାନି। କିନ୍ତୁ ମାଳିକା ଅଚ୍ୟୁତାନନ୍ଦ ଯାହା ରଚନା କରିଥିଲେ, ଏମାନେ ତାର ବିପରୀତରେ ପରିଣତ କରିଦେଉଛନ୍ତି ଅଧିକାଂଶ। ତାଙ୍କ ବହି ଯାହା ପ୍ରମାଣ କରୁଛି, ଇଏ ତାକୁ ଏଣୁ ତେଣୁ ବିଭ୍ରାଟ କରିକି କଥାବାର୍ତ୍ତା କରୁଛନ୍ତି। କହିଲେ ନା, ଆମର କଳିଯୁଗ ଶେଷ ହେଇଗଲାଣି। କଳିଯୁଗ କେବେ ଶେଷ ହେଇନି, ଆହୁରି ବହୁତ ଆଗକୁ ଅଛି। ଆଉ କଳିଯୁଗକୁ ଲୋକମାନେ କେତେ କୁହନ୍ତି ଏ ଅନ୍ୟାୟ ଅତ୍ୟାଚାର ଘଟୁଛି, ଏସବୁ କଳିଯୁଗରେ ସବୁ ଏବେ ଜନ୍ମ ନେଇଛନ୍ତି, ଏମିତି କଥା। କିନ୍ତୁ ଆପଣ ଦେଖନ୍ତୁ, ମୁଁ କାହିଁ ଭାବୁଛି ସତ୍ୟଯୁଗ ଯେମିତି ଥିଲା କଳିଯୁଗ ସେମିତି ଅଛି। ହୟତ ମୋର ମତାମତ, ମୁଁ ଯାହା ଅନୁଭବ କରିଛି। ଉଦାହରଣ ସ୍ୱରୂପ ସତ୍ୟତା ଜିନିଷ କେତେକ ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ସେଇ ଦେବଅଂଶୀରେ ଆଜି ଆପଣ ସମାଜରେ ଅନେକ ବ୍ୟକ୍ତିକି ଦେଖିଥିବେ ଯାଇକି ବହୁତ ବଡ଼ ବଡ଼ କାର୍ଯ୍ୟ ସେ କରିପାରୁଛନ୍ତି, ବହୁତ ବଡ଼ ବଡ଼ କଥା କହିପାରୁଛନ୍ତି ଏସବୁ। ତେଣୁ ସେ ଆଉ ଅଧିକାଂଶ ଅଛନ୍ତି ଆଜ୍ଞା। ଏଇଠି ଦୁଃଖ ଲାଗୁଛି, ମାଳିକା ବଚନକୁ ଏମାନେ ବିଭ୍ରାଟ କରିବାର ଅଧିକାର ଏମାନଙ୍କର ନାହିଁ। ଏମାନେ କେମିତି କହୁଛନ୍ତି ମୁଁ ଜଗନ୍ନାଥ ଅଂଶ ବିଷୟ, ମୁଁ ଜଗନ୍ନାଥ, ଆଉ କେହି କହୁଛନ୍ତି ମୁଁ ବଳଭଦ୍ର। ଆଉ ଏଇଠି ପାଖରେ ଜଣେ ବାବାଜୀ ଅଛନ୍ତି, ମୁଁ ତାଙ୍କ ନାଁ ନେଉନି, ମୁଁ ବି ତାଙ୍କ ପାଖକୁ ଯାଏ। ସେ କହୁଛନ୍ତି ମୋ ଗାଁ ଭିତରେ 30 ଜଣ ଜନ୍ମ ହେଇଛନ୍ତି, ସୁଭଦ୍ରା ପାଖରୁ ଆରମ୍ଭ କରିକି ଲକ୍ଷ୍ମୀ ପାଖରୁ ଯାହା, ଯେଉଁଟାକି ଅତି ଅଶ୍ଳୀଳ କଥା। କାହିଁକିନା ମାଳିକାକୁ ଏମାନେ ଅପଭ୍ରଂଶ କରିବାକୁ ଚେଷ୍ଟା କରୁଛନ୍ତି, ଏମାନେ କରିପାରିବେନି। କିନ୍ତୁ ଅଚ୍ୟୁତାନନ୍ଦ ମାଳିକା ଯାହା ତାହା ହିଁ ବିରାଟ ସତ। ଆପଣ ଦେଖୁଥିବେ ଯେଉଁ ପ୍ରଳୟ ଆସୁଛି, ଯାହା ଯାହା ଘଟି ଚାଲିଛି ଆମ ସମାଜ ଭିତରେ, ତାହା ମାଳିକା ବର୍ଣ୍ଣିତ। ତାକୁ ଆମେ କେହି ହାତରେ କରିପାରୁନେ। ମଣିଷ ତ ଚିନ୍ତା କରୁଛି ବିଜ୍ଞାନରେ ଆଗେଇକିରି ଯାଇକିରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି, ସୂର୍ଯ୍ୟ ପାଖକୁ ଯିବା ପାଇଁ ଅନେକ ଚେଷ୍ଟା ଚଲେଇଛି, କିନ୍ତୁ ହେଲେ ସୁଦ୍ଧା ଅଚ୍ୟୁତାନନ୍ଦ ମାଳିକା ଏଇଠି କେବେ କାଟି ଦେଇ ପାରିବେ ନାହିଁ, କାରଣ ସେ ଯାହା ଲେଖିଛନ୍ତି ତାହା ହିଁ ହେଉଛି। ଏଇଟା ନିରାଟ ସତ, ଆମେ ଏହାକୁ ଫାଙ୍କି ପାରିବା ନାହିଁ। ତାପରେ ଆପଣ କ'ଣ ପ୍ରଶ୍ନ କରୁଛନ୍ତି କୁହନ୍ତୁ।
ନାଇଁ, ଆଉ ନା, ବହୁତ ଭଲ ଲାଗିଲା ତ। କିନ୍ତୁ ଆପଣ ଆଉ ମାନେ ମାଆଙ୍କର କିଛି ଆପଣଙ୍କୁ କିଛି ସେମିତି ଆପଣଙ୍କୁ ନିର୍ଦ୍ଦେଶ ଦେଉଥିବେ, କିଛି କହୁଥିବେ?
କହୁଛି ଆଜ୍ଞା, ଗୋଟେ ପରିବାର, ତାଙ୍କ ଘର ଜଗତସିଂହପୁରରେ। ସେ ମୋତେ ଜାଣନ୍ତିନି, ଏମିତି ଅଚାନକ ବାଟରେ ଦେଖା ହେଇଗଲେ। ବାଟରେ ଦେଖା ହେବା ଭିତରେ ସେ ଗୋଟେ ମୋତେ କହିଲେ ହରିବୋଲ ହରିବୋଲ। ମୁଁ କହିଲି ହଁ ହରିବୋଲ। ମୁଁ ଜାଣିଲି ଏ ଜଣେ ଭକ୍ତ ବୋଧେ। ଆଚ୍ଛା, ନା ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଟିକେ ଗଞ୍ଜେଇ ଆଣିବି। ଗଞ୍ଜେଇ କ'ଣ ହେବ? ନା ମହାପୁରୁଷ ଅଛନ୍ତି। ମୁଁ କହିଲି ଚାଲ ଯିବା।
ଗଲି, ଦର୍ଶନ କଲି, ଆସିଲି। ସେଠୁ ମୁଁ କହିଲି ଆପଣ ଯାଆନ୍ତୁ। ନା ଆପଣ ଯିବେନି ମୋ ଘରେ ଖାଇବା ପାଇଁ? ମୁଁ କହିଲି ଆଜ୍ଞା ମୁଁ ଆପଣଙ୍କ ଘରକୁ ଆସିନଥିଲି, ମୁଁ ଅଲଗା ଲୋକଙ୍କ ପାଖକୁ ଆସି ଯିବି। ଆଚ୍ଛା, ନା ମୋତେ ଟିକେ ଫୋନ୍ ନମ୍ବର ଦିଅନ୍ତୁ। ମୁଁ ଦେଲି। ସେ ମୋତେ ରାତିରେ ପ୍ରଶ୍ନ କଲେ, ଆଚ୍ଛା ତୁମେ ଆମ ଘର ପରିବାର ବିଷୟରେ କିଛି କହିପାରିବ? ମୁଁ କହିଲି ଆପଣ ପଚାରନ୍ତୁ। କ'ଣ ପଚାରନ୍ତୁ? ନା ମୋ ମଝିଆ ବୋଉର କାହିଁକି ପିଲା ରହୁନାହାନ୍ତି? ମୁଁ କହିଲି ମଝିଆ ବୋଉକୁ ଆପଣ ପାଖକୁ ଡାକନ୍ତୁ। ଫୋନ୍ରେ ଆଜ୍ଞା ଡାକିଲେ। ମୁଁ କହିଲି ଆପଣଙ୍କର 3 ଥର ଗର୍ଭ ନଷ୍ଟ ହେଲାଣି, ସତ ନା ମିଛ କୁହନ୍ତୁ, ଠିକ୍ ଯାହା କହିବେ ସତ କହିବେ। ସେ ହେଉଛନ୍ତି ହନୁମାନଙ୍କ ଭକ୍ତ, ଆମେ ଶାରଳା ତାରିଣୀକି ପସନ୍ଦ କରୁ। ବିଫର ରହୁଛି କାରଣ ଆପଣ ପୁରାଣରେ ବର୍ଣ୍ଣିତ ଅଛି, ମାନେ ହନୁ ହିଁ ଏମାନଙ୍କର ଶତ୍ରୁ। ତାଙ୍କୁ ଶତ୍ରୁ ଦୃଷ୍ଟିରେ ମାଆଙ୍କୁ ଦେଖିଥିଲେ, ମା ବି ତାଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖିଥିଲେ। ରାମାୟଣର କଥା, ସେ କଥା ଥାଉ। ସେଇଠୁ ସେ କହିଲେ ହଁ। ମୁଁ କହିଲି ତୁମ ଆଗରେ ଗୋଟେ କାଳ ଛାୟା ଦେଖା ଦେଉଛି, ତୁମେ ଯେତେବେଳେ ବାହାରକୁ ଉଠୁଛ କି ଘର ଭିତରେ ଏକୁଟିଆ ପଶିଯାଉଛ? ନା ହଁ। ମୁଁ କହିଲି ଏ ଗର୍ଭରେ ତୁମର ପୁଅ ହେବ, ଆଉ ଶ୍ୟାମଳ କଲର୍। ତାଙ୍କ ବାପାଙ୍କୁ ମୁଁ ଦେଖିନି, ତାଙ୍କ ବାପା ଦେଖିବାକୁ କେମିତି ଶ୍ୟାମଳ କଲର୍? ନା ହଁ। ମୁଁ ଶ୍ୟାମଳ କଲର୍ ପୁଅ ହେବ। ସେ ଆଣ୍ଠେଇକିରି ଆସି ମୋ ପାଖରେ ଦର୍ଶନ ଦେଇଛି କାଲି ରାତି। ନା ସତ? ମୁଁ କହିଲି ମୁଁ ମିଛ କହୁନି, ମୁଁ ଯାହା ଦେଖାଯାଉଛି କହୁଛି। ଆଚ୍ଛା, ତାପରେ ସେ କହିଲେ ଆଚ୍ଛା ମୋ ସାନ ପୁଅ ହୋଟେଲରେ ରହିଛି ଭୁବନେଶ୍ୱର, ଆଉ ସେ କହୁଛି ମୁଁ କାର୍ କିଣିବି। ମୁଁ କହିଲି ଫାଷ୍ଟ ମନ କରିଛନ୍ତି ଧଳା କାର୍ କିଣିବାକୁ? ନା ଆଜ୍ଞା। ମୁଁ କହିଲି 2ଟା କାର୍ ସେ କରିପାରିବେ, ତେଣୁ କରନ୍ତୁ, କିଛି ମନା ନାହିଁ। ସେ 8 ଦିନ ପରେ ଫୋନ୍ କଲେ, ଆମେ କାର୍ କିଣିବୁନି। ମୁଁ କହିଲି ହଁ ଆପଣ କାର୍ କିଣିବେନି। ନା କେମିତି? ମୁଁ କହିଲି ତମ ପୁଅ ବାବା ମେଡ଼ିକାଲରେ ଜଏନ୍ କରିବ ଆଉ 2 ଦିନ ପରେ।
ସେଇଟା କ'ଣ ଆପଣ ମାଆଙ୍କର ନିର୍ଦ୍ଦେଶ ହୁଏ ନା ଆପଣ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, କହିଦେଉଛି, ସରେଇ ଦେଉଛି। ତାହା ହିଁ ହେଲା। ସେ ଯାହାଫଳରେ ଆମ ମିସେସ୍କୁ ଘରୁ ନେଇ ଘରେ ରଖି ଶାଢ଼ୀ ଫାଢ଼ୀ କରି ଏମିତି କରି ଆଣିକି ଘରେ ଛାଡ଼ିକି ଗଲେ।
ହୁଁ
ଦ୍ୱିତୀୟ କଥା, ଆପଣଙ୍କୁ ଆମ ଏଇ ଘର ପାଖ ଜାଗା କଥା କହୁଛି। ଏମକମ୍ କଷ୍ଟିକ୍ ସେ ପିଲା କରିଛି, ଆଉ ତା ସାଥିରେ ଯେଉଁ ପିଲାଟି ଆସିଛି ସେ ବିକମ୍। ଆଚ୍ଛା, ମୁଁ ଜାଣିନି, ରାତି ଅଧରେ ଆସି ପହଞ୍ଚିଲେ, ପ୍ରବଳ ବର୍ଷା ହେଉଛି। ସେ ମୋତେ ପ୍ରଶ୍ନ କଲେ ଆମେ କେଉଁଠୁ ଆସିଛୁ? ମୁଁ କହିଲି ପାଖ ଗାଁରୁ ଆସିଛୁ। ନା କେଉଁ ଗାଁ? ମୁଁ କହିଲି ସେ ଯେଉଁ ଗାଁ ହେଇଥାଉ ପାଖ, 5 କିଲୋମିଟର ଭିତରେ ଦୂରରୁ ଆସିଛ। ନା ହଁ, ଆମେ ନେତାଙ୍କ ନିଜ ସମ୍ପର୍କୀୟ। ମୁଁ କହିଲି ଆଚ୍ଛା ହଉ, କ'ଣ ହେଇଛି? ନା ମୋତେ କହିପାରିବେ ମୋ ଚାକିରିଟା କାହିଁ ହେଇପାରୁନି? ମୁଁ କହିଲି କାଲି ସକାଳୁ ଫୋନ୍ ଲଗା କହୁଛି, ମୁଁ ରାତିରେ ଟିକେ ମାଆଙ୍କୁ ଜଣାଏ। ମୁଁ କହିଲି ଆଉ 2-4 ଦିନ ଭିତରେ ଚାକିରି ଜଏନ୍ କରିବି। ନା ନା, ମୁଁ ନହେଲେ ହେବ କ'ଣ ଅଛି, ମୁଁ କ'ଣ ତୁମକୁ ପଇସା ମାଗିଛି? କିଛି ନାହିଁ। ସେ ଆଜ୍ଞା ଚାକିରି ଜଏନ୍ କରି ଆମ ଘରକୁ ଛଡ଼େଇ ଜଳଖିଆ କିଣିକି ନେଇକିରି ଆସିକି ଦେଇକି ଯାଇଛି। ବାର ବାର ଫୋନ୍ ଲଗାଉଛି, ମୁଁ ଫୋନ୍ ଉଠଉନି। ବୁଝିଲେ, ଏ ନିକଟରେ କଥା।
ହୁଁ ହୁଁ ହୁଁ
ଏମିତି ମାଆଙ୍କୁ ରାତି ଅଧରେ ମୁଁ ଯେତେବେଳେ ଉଠେ, ମୁଁ ଯେତେବେଳେ ମାଆଙ୍କୁ ଧ୍ୟାନ କରିକି ବସେ, ସେଇ ସମୟରେ ଆଜ୍ଞା ସେ କହିଦେବେ ପର୍ଟିକୁଲାର, ଏ ଲୋକ ଅମୁକ ଜାଗାରୁ ଆସିଥିଲା ତୋତେ ମାରିବା ପାଇଁ, ଏ ଲୋକ ଆସିଥିଲା ଅମୁକ ପାଇଁ, ତାକୁ କହିବ ତାର ସେଇଆ ହେବ। ଏଇଆ ଆଜ୍ଞା।
ଆଉ କିନ୍ତୁ ଏବେ ମୁଁ ସେଇ ଆଉ ଟିକେ ସେ କଥାକୁ ଦୋହରଉଛି, କିନ୍ତୁ ଏବେ ଯେଉଁ ମାଳିକାରେ ଯେଉଁ କହୁଛନ୍ତି ସେ ବିଷୟରେ କିଛି ମା କିଛି ମାଆଙ୍କର ସେମିତି କିଛି ନା ନିର୍ଦ୍ଦେଶ ନାହିଁ ନା କିଛି ସେମିତି?
ନାଇଁ, ମାଳିକା ବିଷୟରେ ମୁଁ ମାଆଙ୍କୁ କିଛି ଆଜ୍ଞା ପଚାରିନି, ବୁଝିଲେ ଆଜ୍ଞା।
ହୁଁ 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 ନାଇଁ, ଯେମିତି ଆପଣ ଏଇକ୍ଷଣି ସବୁଆଡ଼େ ପ୍ରଚାର ପ୍ରସାର ଚାଲିଛି, ମାଳିକାର ଯେଉଁ ଗବେଷକମାନେ ସବୁ ପ୍ରଚାର ପ୍ରସାର କରୁଛନ୍ତି, ଆଗକୁ ବହୁତ ମାନେ ଆସୁଛି, ବିପତ୍ତି ମାନ ଆସୁଛି, ଭଲ ମନ୍ଦ ଆସୁଛି, ସେ ବିଷୟରେ କିଛି ଏମିତି ଆପଣ ଜାଣିଛନ୍ତି ନା କେମିତି?
ହଁ, ମୁଁ କହୁଛି, ମୁଁ ମାଳିକା ମୋ ଜୀବନରେ ପଢ଼େନି,
ହୁଁ।
ବୁଝିଲେ ଆଜ୍ଞା। ତେଣୁ ମୁଁ ଯେତିକି ମାଆଙ୍କ ନିର୍ଦ୍ଦେଶ ଆସିବ କି ଅନୁଭବ କରିପାରୁଛି, ଦୂରଦୃଷ୍ଟି ରଖିଲେ ସେତିକି କଥା କହିବି।
ଆଜ୍ଞା ଆଜ୍ଞା
ହଁ, ଏ ବିଷୟରେ ମୁଁ ମିଛ କହିବାକୁ ଚାହିଁବିନି।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ,
ଆଉ ଯାହା ଭଲ ଲାଗିଲା, ଆପଣ ବହୁତ ସୁନ୍ଦର କଥା କହିଲେ ସବୁ। ଆଉ ମୁଁ ଚାହୁଁଛି ଯେଉଁମାନେ ଆମର ଭାଇଙ୍କି ମାନେ ଭେଟିବା ପାଇଁ ଚାହୁଁଛନ୍ତି, ଆପଣ ଆସିବେ। ଏଇଟା ପହଣା ନା?
କ'ଣ ଆଜ୍ଞା?
ପହଣା ଗାଁ। ଏଇଟା ଆପଣଙ୍କର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ। ଗର୍ଦ୍ଦପୁର ବ୍ଲକରେ ଏଇଟା ହେଉଛି ଆପଣଙ୍କର ପହଣା ଗାଁ। ଆପଣ ସେ ଭାଇଙ୍କ ନାଁ ବିଜୟ କୁମାର ରାଉତ।
ଦାସ।
ସରି, ବିଜୟ କୁମାର ଦାସ।
ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆମର SPTVର ଯେଉଁ ଭାଇ ଆମର ଆସିଥିଲେ, ତାଙ୍କ ପାଖରେ ମୁଁ ନତମସ୍ତକ ପ୍ରଣାମ ଜଣାଉଛି। କାହିଁକି ନା ଏଭଳି ଅଧମ, ଏଭଳି ମୂର୍ଖକୁ ସେ ଆପଣମାନଙ୍କ ପାଖରେ ନେଇ ଦଣ୍ଡାୟମାନ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ନତମସ୍ତକ ପ୍ରଣାମ ଜଣାଉଛି। ଆଉ ଚ୍ୟାନେଲ୍ ଭାଇ ଯେଉଁ ଆମର ରହିଲେ, ତାଙ୍କୁ ମଧ୍ୟ ମୋର ଅନେକ ପ୍ରଣାମ। ତେଣୁ ଆପଣମାନଙ୍କ ପାଇଁ ମା ଶାରଳାଙ୍କର, ମା ତାରିଣୀଙ୍କ ଆଶୀର୍ବାଦ ରହୁ। ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା କରୁଛନ୍ତି, ତାହା ହିଁ ସକ୍ସେସଫୁଲ୍ ହଉ, ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ। ଜୟ ଜଗନ୍ନାଥ।